ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ, ଷଡବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ମୁନିବର, ଏକଥା ସଂଶୟ ମୋ ମନେ, ଏବେ କହିବା ବିଦ୍ୟମାନେ। ଏବେ କହିବା ଫଳ ଭାବ ଯେମନ୍ତେ ତରଇ ଅର୍ଣ୍ଣବ। ଶୁକ ଉବାଚ। ତ୍ରିଗୁଣେ ବିଚିତ୍ର ହୁଅଇ, ଶୁଣ ପରୀକ୍ଷ ମନ ଦେଇ। କର୍ତ୍ତାର ମତେ ଫଳ ଯାଇ, ଶ୍ରଦ୍ଧା ଅଶ୍ରଦ୍ଧା ବେନି ହୋଇ। ସାତ୍ୱିକ କର୍ମୀ ହୁଏ ସୁଖୀ, ରାଜସ କର୍ମୀ ସୁଖୀ ଦୁଃଖୀ। ତାମସ ଦୁଃଖୀ ଯେ ବିମୂଢ଼, ଏ ତତ୍ତ୍ୱ ବୁଝେ ନାହିଁ ମୂଢ଼, ଏ ତତ୍ତ୍ୱ ବୁଝେ ନାହିଁ ମୂଢ଼। ଯେତେ ଅଧର୍ମକାରୀ ଗଣ, ସଦା ଯେ ତମର ଅଧୀନ। ତମ ଗୁଣଙ୍କ ଏହି ବ୍ରତ, ଲଭନ୍ତି ଫଳ ବିପରୀତ। ସକଳ ଏକ ଭାବ ହୋଇ, କେବେ ହେଁ କେହି ନ ଭଜଇ। ଏ ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଧର୍ମ ଅଧର୍ମର, ନିଷିଦ୍ଧ ଅଧର୍ମ ଲକ୍ଷଣ। ଧର୍ମ ଅଧର୍ମ ବେନି ମତ, ଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ। ସମାନ କର୍ମ ଫଳ ମାନ, କାହାରି ନୁହଇ ରାଜନ। ଯେତେ ଅବିଦ୍ୟା କର୍ମ କାମ୍ୟ କର୍ମ, ଏହା ଲକ୍ଷଣ ପରିଣାମ। ଗତି ଯେ ସତ ସତ ମତ, ପ୍ରବୃତ୍ତ ହୁଏ ପରୀକ୍ଷିତ। ଏହାର ଗତି ଅଗୋଚର, ବିସ୍ତାରି ବର୍ଣ୍ଣିବୁ ଅପର। ପରୀକ୍ଷିତ ଉବାଚ। ଭୋ ମୁନି, ତ୍ରିଲୋକ ବାହାରେ ନରକ କିବା ଅନ୍ତରାଳେ, କିବା ତ୍ରିଭୁବନ ମଧ୍ୟରେ, କହିବା ସାବଧାନେ ମୋରେ। ଶୁକ ଉବାଚ। ସେ ତତ୍ତ୍ୱ ଶୁଣ ତୁ ରାଜନ, କହନ୍ତି ଋଷି ହୃଷ୍ଟ ମନ। ତ୍ରିଜଗତର ଅନ୍ତରାଳ, ଦକ୍ଷିଣ ଦିଗେ ମହୀପାଳ। ଭୂମିର ତଳେ ଜଳ ପରେ, ଅଗ୍ନିସ୍ୱତ୍ୱ ସଭା ସହିରେ, ଅଗ୍ନିସ୍ୱତ ସଭା ତହିଁରେ। ସକଳ ପିତୃଗଣ ଯେତେ, ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ, ତହିଁ ଅନ୍ତକ ଭଗବାନ। ଅନ୍ତେ ଜୀବକୁ ସେ ନିଅନ୍ତି, ଯମପୁରୁଷେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସରି, ଯେ ପ୍ରାଣୀ ଯାହା ଥାଇ କରି। ଭଗବତ ଆଜ୍ଞା ଲଙ୍ଘିଣ, ବିପଥେ ଯେ କରେ ଗମନ। ତାହାଙ୍କୁ ନେଇ ଦଣ୍ଡଧର, ଦଣ୍ଡ ଯେ ଦିଅନ୍ତି ଅପାର। 21 ପରକାରେ ନରକେ ଅଛନ୍ତି ଯହିଁରେ, ଯେ ରୂପ ଯେ ନାମ ଲକ୍ଷଣ, କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଅସିପତ୍ର, ଶୂକର ମୁଖ କାଳସୂତ୍ର। ଗୌରବ ମହାଜେ ନରକ, ଅନ୍ଧତାମିଶ୍ର କୁମ୍ଭୀପାକ। ତାମିଶ୍ର ଯେ କୃମି ଭୋଜନ, ସନ୍ଦସଂ ତପ୍ତ ସୁର୍ମି ନାମ, ସନ୍ଦଶ ତପ୍ତ ସୁର୍ମି ନାମ। ବଜ୍ରକଣ୍ଟକ ଶାଳମଳ, ବୈତରାଣୀ ମହୀପାଳ। ପ୍ରାଣରୋଧ ଯେ ବିଶେଷନ, ପ୍ରାଣରୋଧ ଯେ ବିଶସନ, ପିୟୋଦ ସାରମୟୋଦନ। ଅପରେ ଅବିଚି ରାଜନ, ଲାଳାଭକ୍ଷ ଯେ ଅୟପାନ। ଶୂଳ ପ୍ରତ୍ୟକ୍ଷର କର୍ଦମ, ଯେ ବାରକ୍ଷଗଣ ଭୋଜନ। ଅବଟ ନିରୋଧନ ଆର, ନନ୍ଦ ବନ୍ଦ ଶୁକ ନାମେ ଅପାର, ବନ୍ଦ ଶୁକ ନାମେ ଅପର। ସୂଚୀମୁଖ ପର୍ଯ୍ୟାବର୍ତ୍ତନ, ଅଷ୍ଟବିଂଶତି ଏହୁ ନାମ। ଏ ଯେ ନରକ ମହୀପାଳ, ବିବିଧ ଯାତନାର ସ୍ଥଳ। ପରସ୍ତ୍ରୀ ଅପତ୍ୟ ଧନ, ଯେ ପ୍ରାଣୀ କରଇ ହରଣ। ସେ କାଳ ପାଶେ ବନ୍ଦୀ ହୋଇ, ଯମର ପୁରେ ଦୁଃଖ ପାଇ। ତାମିଶ୍ର ନରକେ ପଡ଼ଇ, ନାନା ଯାତନା ସେ ଭୁଞ୍ଜଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ, ସେ ଦଣ୍ଡରେ ତାଡ଼ିତ। ନାନା ତର୍ଜନା ଯେ ପ୍ରହାର, ଯେତେ ଯାତନା ଭୟଙ୍କର। ପରମ କଷ୍ଟ ପାଇ ତହିଁ, କ୍ଷଣ କ୍ଷଣକେ ମୋହ ଯାଇ। ଅନ୍ଧତାମିଶ୍ରେ ଏ ପ୍ରକାରେ, ଯାତନା ପ୍ରାଣୀ ଭୋଗ କରେ। କପଟେ ପରଦାରା ହରି, ଯେବେ ତାମିଶ୍ର ନ ଉବୁରି, ତେବେ ପଡ଼ଇ ସେ ଯେ ତହିଁ। ଯାତନା ସିନ୍ଧୁରେ ବୁଡ଼ଇ, ନଷ୍ଟ ହୁଅଇ ମତି ତାର, ଦୃଷ୍ଟି ନାଶଇ ନୃପବର। ମୁହିଁ ମୋହର ଭାବ ବହି, ପୁଣ୍ୟ ଦ୍ରୋହକୁ ଯେ ଚିନ୍ତଇ। କୁଟୁମ୍ବ ପାଇଁ ହିଂସା ବହି, ସେ ପ୍ରାଣୀ ଗୌରବେ ପଡ଼ଇ। ସେ ଜୀବ ହିଂସନ୍ତି ସଂସାରେ, ତାହାଙ୍କୁ ପର ଯେ ଲୋକରେ। ଗୌରବ ମୂର୍ତ୍ତି ଜୀବ ହୋଇ, ସେଠାରେ ତାହାଙ୍କୁ ହିଂସଇ। ମହାରୌରବ ଏହି ମତ, ଯହିଁ କ୍ରୂର ଜୀବ ବିଦିତ। ତହିଁରେ ଯେ ପ୍ରାଣୀ ପଡ଼ଇ, ଗୌରବ ରୌରବ କ୍ରବ୍ୟାଦତ୍ତା ଖାଇ। ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉଁ କରେ ରନ୍ଧନ। ରାକ୍ଷସୁ ବଳି ସେହି ହୋଇ କୁମ୍ଭୀପାକରେ ସେ ପଡ଼ଇ।
ଜପତ ତୈଳେ ତାହାର ରନ୍ଧନ ହୁଅଇ ଶରୀର। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ। ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ଯେ ଭାସ୍କର। ଅଧୋଗତିରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନର୍କରେ। ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ଦଗଧ ହୁଅଇ। କ୍ଷଣକେ ଉଠଇ ଲୋଟଇ ବସଇ ବ୍ୟାକୁଳେ ଧମଇ। କ୍ଷୁଧା ପିପାସା ପୀଡ଼ାମାନ କ୍ଷଣକେ ହୁଏ ଅଚେତନ। ପଶୁର ଦେହେ ରୋମ ଯେତେ ବର୍ଷ ତାବତ ସେହି ମତେ। ଅତ୍ୟନ୍ତ ଯାତନା ଭୁଞ୍ଜଇ ସେ ପ୍ରାଣୀ ତହିଁ କଡ଼ିଥାଇ। ଯେ ନିଜ ଧର୍ମପଥ ଛାଡ଼ି ବେଦ ବଚନ ନିନ୍ଦେ ହୁଡ଼ି। ପାଷଣ୍ଡ ବୋଲଇ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଲୋହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ଅଦୋଷେ ଦଣ୍ଡନ୍ତି ଯେ ନର ପାପା ଭୁଞ୍ଜନ୍ତି ତମ ଘୋରେ। ଅଦୋଷେ ଦଣ୍ଡନ୍ତି ଯେ ନରେ ପାପା ଭୁଞ୍ଜନ୍ତି ତମ ଘୋରେ। ଅତ୍ୟନ୍ତ ପାପାରାଶି ବହି ଅତ୍ୟନ୍ତ ପାପାରାଶି ବହି ଶୂକର ମୁଖେ ସେ ପଡ଼ଇ। ତହିଁରେ ପୁରୋଇ ନିର୍ଭରେ ନାନା ଆୟୁଧର ପ୍ରହାରେ। ଇକ୍ଷୁଦଣ୍ଡର ପ୍ରାୟ କରି ତାହାଙ୍କୁ ପେଶନ୍ତି ତାକୁ ପେଶନ୍ତି ଦଣ୍ଡଧାରୀ। ଅତ୍ୟନ୍ତ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ। ଏ ଯେ ସଂସାରେ ନର ଦେହି କ୍ଷୁଦ୍ର ପ୍ରାଣୀଙ୍କୁ ପୀଡ଼ା ଦେଇ। ହିଂସଇ ଜ୍ଞାନହୀନ ମତେ ସନ୍ତାପ ଲଭଇ ତେମନ୍ତେ। ସେ ପ୍ରାଣୀ ପରଲୋକ ଯାଇ ଅନ୍ଧକୂପରେ ପଡ଼ିଥାଇ। ଯେ ଗ୍ରାସ ନ ବାଣ୍ଟି ଭୁଞ୍ଜଇ ବାୟସ ତୁଲ୍ୟ ତାକୁ କହି। ନରକ ଯେ କୃମି ଭୋଜନ ନରକମାନଙ୍କେ ଅଧମ। ଶତ ସହସ୍ର ଯେ ଯୋଜନ ଯେ କୃମି କୁଣ୍ଡ ପରିମାଣ। ତହୁଁ ପଡ଼ଇ ସେହୁ ନର ଉଗ୍ର ଯାତନାର ଯେ ଘର। କୃମିକୁ ଭକ୍ଷଇ ସେ ଜନ ତାକୁ ଭକ୍ଷନ୍ତି କୃମିମାନ। ଯାବତ କର୍ମକ୍ଷୟ ନୋହେ ତାବତ ତହିଁ ସେହୁ ରହେ। ବିପ୍ରର ଦ୍ରବ୍ୟ ଯେ ହରଇ ସନ୍ଦଂଶେ ପୀଡ଼ା ସେ ଲଭଇ। ଅଗମ୍ୟା ସ୍ତ୍ରୀ ଯେ ରମଇ ତପ୍ତ ସୁର୍ମିରେ ସେ ପଡ଼ଇ। ନାରୀ ବା ଅଗମ୍ୟ ପୁରୁଷେ ଚିତ୍ତ ବୋଲାଇ ରତି ଆସେ। ତପତ ଲୌହ ମୂର୍ତ୍ତିମାନ ତାକୁ କରାନ୍ତି ଆଲିଙ୍ଗନ। ପୁରୁଷ ରୂପ ସ୍ତ୍ରୀ ଗମନ ସ୍ତ୍ରୀ ପୁରୁଷ ବ୍ୟବହାରେ। ଅଗମ୍ୟ ପଶ୍ୱାଦି ଗମନ କରଇ ପାଷଣ୍ଡ ରଜ ଅଗମ୍ୟ ପଶ୍ୱାଦି ଗମନ କରଇ ପାଷଣ୍ଡ ଜନ। ବଜ୍ରକଣ୍ଟକ ଶାଳୀରେ ଆରୋହ କରାନ୍ତି ତାହାରେ। ଯେ ରାଜପୁରୁଷ ଅପର କରନ୍ତି ଧର୍ମ ସେତୁ ଦୂର। ଧର୍ମ ଆଚାରେ ଯେହୁ ନର ତାଙ୍କୁ ହିଂସନ୍ତି ଯେ ପାମର। ସେ ଅନ୍ତେ ବୈତରଣୀରେ ପାପିଷ୍ଠେ ପଡ଼ନ୍ତି ନିର୍ଭରେ। ନିରୟ ପରୀକ୍ଷା ଯାହାର ଏମନ୍ତ ଯେଉଁ ନଦୀବର। ତହିଁର ଜଳଜନ୍ତୁମାନ ପାପୀଙ୍କୁ କରନ୍ତି ଭକ୍ଷଣ। ମୂତ୍ର ପୁରୀଷ ଯେ ଶୋଣିତ ନଖ ମେଦ ଅସ୍ଥି ବହୁତ। ଏଥି ପଡ଼ିଣ ତାପ ପାଇ ବାସନା କର୍ମ ସୁମରଇ। ବୃଷଳି ଗମନ ଯେ କରେ ଶୌଚ ଆଚାର ପରିହରେ। ନିର୍ଲଜ ଭାବକୁ ବହଇ ନିତ୍ୟ ନିୟମକୁ ଛାଡ଼ଇ। ଅନ୍ତେ ସେ ପୀୟୋଦ ପଡ଼ଇ ଶ୍ଲେଷ୍ମ ଯେ ମଳମୂତ୍ର ଯହିଁ। ଅତି ବିଭତ୍ସ ଯେ ଭୋଜନ ତାହାକୁ ଭୁଞ୍ଜଇ ସେ ଜନ। ମୃଗୟା ବିହାରେ ଯେ ନର ପ୍ରବୃତ୍ତ ହୋଇ ବାରମ୍ବାର। ମୃଗାଦି ବାଳ ପଶୁମାନ ବହୁତ ମାରନ୍ତି ରାଜନ। ବିବିଧ ବାଣେ ଯମଦୂତ ତାହାଙ୍କୁ ପ୍ରହାରନ୍ତି ତାକୁ ପ୍ରହାରନ୍ତି ବହୁତ। କପଟ ଯଜ୍ଞ ଯେହୁ ନରେ ଦମ୍ଭ ଆଚରି ପଶୁ ମାରେ। ସେ ଲୋକ ବିଶ୍ୱସନ ନାମେ ନରକେ ପଡ଼ନ୍ତି ସମାନେ। ପତ୍ନୀକି ରେତକୁ ପିଆଇ ଯେ ଜନ କାମବଶ ହୋଇ। ଅମୂତ୍ର ରେତ ଯେ କୁଲ୍ୟାରେ ରେତକୁ ପିଆନ୍ତି ତାହାରେ। ଯେ ନର ଗୃହେ ଅଗ୍ନି ଦେଇ କପଟେ ଗରଳ ଭୁଞ୍ଜାଇ। ସେ ପରଲୋକ ଯେବେ ଯାଇ ବିବିଧ ଯାତନା ଭୁଞ୍ଜଇ। ଉଗ୍ରଦଶନ ଶ୍ୱାନ ଶତ ତାକୁ ଭୁଞ୍ଜନ୍ତି ଅବିରତ।
ସନ୍ଧ୍ୟାରେ ମିଥ୍ୟା ଯେ କହଇ ଅବିଚି ନରକେ ପଡ଼ଇ। ଅଧକୁ ହୁଅଇ ତା ଶିର ନରକ ଭୁଞ୍ଜଇ ପାମର। ଯାହାର ଶ୍ରେଷ୍ଠ ଯେଉଁ ଜନ ସେ ତାଙ୍କ ନ କରେ ବନ୍ଦନ। କ୍ଷାର କର୍ଦ୍ଦମେ ସେ ପଡ଼ଇ ବହୁତ ଯାତନା ଭୁଞ୍ଜଇ। ଯେ ପ୍ରାଣୀ ନରମେଧ କରେ ଦେବତା ସନ୍ତୋଷ ପ୍ରକାରେ। ସ୍ତ୍ରୀ ବାଳକ ପଶୁ ମାରେ ଡାକିନୀ ରୂପେ ସେ ସଞ୍ଚରେ। ସେହି ବାଳକ ପଶୁମାନେ ପ୍ରବେଶି ଯମର ସଦନେ। ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାହାରି। ସେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ୍ତ। ନାଚନ୍ତି ଗାୟନ୍ତି ହରଷେ ଯେମନ୍ତ ରାକ୍ଷସ ପୁରୁଷେ। ବିବିଧ ରଜୁର ପ୍ରକାରେ ଯେ ନର ଗ୍ରାମ୍ୟ ଅରଣ୍ୟରେ। ବିଶ୍ୱାସୀ ପଶୁଙ୍କୁ ମାରଇ ଯେ ନର ସେ ନର ନରକେ ପଡ଼ଇ। ପାଶେ ବନ୍ଧନ ହୋଇ ସେହି କ୍ଷୁଧା ତୃଷାରେ ପୀଡ଼ା ପାଇ। ବୃକ କୁକୁର ଗୃଧ୍ରଗଣ ତୁଣ୍ଡରେ କରନ୍ତି ତାଡ଼ନ। ବିବିଧ କ୍ଳେଶକୁ ଲଭଇ ଆପଣା କର୍ମ ସୁମରଇ। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀଙ୍କୁ ଉଦବେଗ କରେ। ନନ୍ଦ ଶୁକ ଘୋର ନରକେ ପଡ଼ନ୍ତି ଯାଇ ପରଲୋକେ। ପାଞ୍ଚ ବା ସପ୍ତମୁଖ ଯାର ଏମନ୍ତ ବନ୍ଦ ଶୁକବର। ଅନେକ ଅଛନ୍ତି ତହିଁରେ ଭକ୍ଷନ୍ତି ସେ ପାପୀ ଶରୀରେ। ଯେ ଗର୍ଭ ଆଦି କଷ୍ଟ ସ୍ଥଳେ ପ୍ରାଣୀଙ୍କି ଥୋଇ ଅବହେଳେ। ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ। ଗର୍ଭେ ପାମରକୁ ହୁଅନ୍ତି ମଧୁମ ଅଗ୍ନି ଦ୍ୱାରେ ଦିଅନ୍ତି। ପୂର୍ବେ ସେ ଆସି ଯାଇ ନାହିଁ ଅତିଥି ଭାବରେ ଆସଇ। ଗୃହେ ନ ରଖି ତାକୁ ଯେବେ ଅବଲୋକର କ୍ରୋଧ ଭାବେ। କର୍କଶ ବାକ୍ୟ ତାକୁ କହି ଅନ୍ତେ ସେ ନରକେ ପଡ଼ଇ। ବକ୍ରତୁଣ୍ଡ ଯେ ଗୃଧ୍ରକଙ୍କ କାକ ସହିତ ଯେ ବାବକ। ଦୀର୍ଘ ଚଞ୍ଚୁରେ ଗିରି ତାର ଚକ୍ଷୁ ଖୋଳନ୍ତି ନୃପବର। ଯେ ହଙ୍କାରେ ଛିନ୍ନ ହୋଇ ପ୍ରାଣୀଙ୍କି କଟାକ୍ଷେ ଚାହାଁଇ। କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ। ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚୀ ମୁଖେ। ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର। ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର। ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକମାନ ଅଛନ୍ତି ଯମର ସଦନ। ତହିଁ ପାପୀଙ୍କ ନିଜ ସ୍ଥାନ। ଯେ ଯେତେ କର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ନିବୃତ୍ତି ମାର୍ଗର ଲକ୍ଷଣ ଆଗେ ତ କହିଛୁ ରାଜନ। ଏ ଚତୁର୍ଦ୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଲାଇ। ପୁରାଣ ଅନୁମାନ କରି ତୁମ୍ଭରେ କହିଲୁ ବିସ୍ତାରି। ଯେ ଭାଗବତ ନାରାୟଣ ମହାପୁରୁଷ ଭଗବାନ। ଗରିଷ୍ଠ ରୂପ ତାହାଙ୍କର ମାୟା ଗୁଣରେ ରୂପବର। ଯେତେକ ବର୍ଣ୍ଣିଲଇଁ ମୁହିଁ ସକଳ ରୂପେ ସେ ଅଟଇ। ଯେ ନର ଶ୍ରଦ୍ଧାବନ୍ତ ହୋଇ ପଡ଼ଇ ଶୁଣଇ ଶୁଣାଇ। ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର। ଅଚିନ୍ତ୍ୟ ରୂପଟି ଯାହାର ପରମ ସୂକ୍ଷ୍ମରୁ ଯେ ପର। ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଅଗୋଚର। ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ। ଦ୍ୱୀପ ବରଷ ନଦୀ ଗିରି ସର୍ବ ସମୁଦ୍ର ଦଣ୍ଡଧାରୀ। ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେ ଯେତେ ଲୋକ। ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର। ଏ ସର୍ବ ବିଭାଗ ପ୍ରକାରେ ରୂପ କହିଲୁ ତୁମ୍ଭରେ। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ସୁଧାରସ। ସାଦରେ ପିୟ ସାଧୁ ପ୍ରାଣୀ ତରିବ ଭବ ତରଙ୍ଗିଣୀ। ଏ ଯେ ସଂସାର ସିନ୍ଧୁ ଘୋର ଦୁଷ୍ଟ ଜନରେ ଭୟଙ୍କର। ପାଦ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବ ବାରି। ତା ବିନୁ ଅନ୍ୟ ଗତି ନାହିଁ ତ୍ରାହି କରିବେ ଭାବଗ୍ରାହୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ନରକାନୁବର୍ଣ୍ଣନଂ ନାମ ଷଡବିଂଶୋऽଧ୍ୟାୟଃ।